ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ତିନି ରଥରେ ସାମାନ୍ୟ ଫାଟ। ସୂଚନା ଅନୁସାରେ ଗୁଣ୍ଡିଚା ମନ୍ଦିରରେ ବିରାଜମାନ ଅଛନ୍ତି ଶ୍ରୀଜୀଉ। ଏହାରି ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ତିନି ରଥରେ ସାମାନ୍ୟ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ପ୍ରଥମେ ତାଳଧ୍ୱଜ ଓ ଦେବଦଳନ ରଥର ଗୋଟିଏ ଲେଖାଏଁ ଚକରେ ସାମାନ୍ୟ ଫାଟ ଦେଖିବାକୁ ମିଳିଛି। ଏହା ସହ ନନ୍ଦିଘୋଷ ରଥର ପ୍ରଭାରେ ଫାଟ ମିଳିଥିବାର ଜଣାପଡ଼ିଛି। ଖବର, ସୁପ୍ରିମକୋର୍ଟରେ ବହୁ ଚର୍ଚ୍ଚିତ ପରୀ ମାମଲାର ଶୁଣାଣି କରାଯାଇଛି। ତେବେ ପରୀ ମାଙ୍କ ପକ୍ଷର ଓକିଲଙ୍କ ଯୁକ୍ତି ଶୁଣିବା ପରେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି ଆସନ୍ତାକାଲି ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାରେ ବେକାବୁ ହେଉଛି କରୋନା ମୃତ୍ୟୁ ସଂଖ୍ୟା। ଆଜି ପୁଣି ରାଜ୍ୟରୁ 66 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା। ସେପଟେ ରାଜ୍ୟରୁ ଆଜି 2110 ଜଣ ନୂଆ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1213 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ସ୍ଥାନୀୟ ଅଞ୍ଚଳରୁ 897 ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶାର 10 ଜିଲ୍ଲା ମାଓ ପ୍ରବଣ। ସୂଚନା ଅନୁସାରେ ଦେଶର ଛଅଟି ରାଜ୍ୟର ଆଠଟି ଜିଲ୍ଲାରେ ମାଓବାଦୀଙ୍କ ହିଂସା ଯୋଗୁଁ ସ୍ଥିତି ଉଦ୍ବେଗଜନକ ରହିଛି। ଏହି ଆଠଟି ଜିଲ୍ଲାରୁ ଓଡ଼ିଶାର ଗୋଟିଏ ଜିଲ୍ଲା କୋରାପୁଟ ରହିଛି। ଏହି ଜିଲ୍ଲାରେ ମାଓ ହିଂସା ଏବେ ବି ସରକାରଙ୍କ ମୁଣ୍ଡବଥାର କାରଣ ପାଲଟିଥିବାର ଜଣାପଡ଼ିଛି। ଖବର, 2 ଦିନର ବ୍ରେକ୍ ପରେ ପୁଣି ମହଙ୍ଗା ହେଲା ତୈଳ ଦର। ସରକାରୀ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଦର ଲିଟର ପିଛା 35 ପଇସା ବଢ଼ାଇଥିବା ବେଳେ ଡିଜେଲ ଲିଟର ପିଛା 15 ପଇସା ବୃଦ୍ଧି କରିଛନ୍ତି। ଯାହାଫଳରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 101 ଟଙ୍କା 54 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 89 ଟଙ୍କା 87 ପଇସା ଥିବାର ସୂଚନା ମିଳିଛି। ଖବର, ସମସ୍ତ ଘରୋଇ ବା ବେସରକାରୀ ସ୍କୁଲ ଏବେ ସୂଚନା ଅଧିକାର ଆଇନ ଆରଟିଆଇ ପରିସରରେ ରହିବେ। ନିଜର ସମସ୍ତ ତଥ୍ୟ ବିଦ୍ୟାଳୟଗୁଡ଼ିକ ସୂଚନା ଅଧିକାର ଆଇନରେ ପ୍ରଦାନ କରିବେ, ଯାହାଦ୍ୱାରା ସ୍କୁଲରେ କିଭଳି ସ୍କୁଲ ଫି ରହିଛି, ଛାତ୍ରଛାତ୍ରୀଙ୍କର ଉନ୍ନତି ହେଉଛି ନା ନାହିଁ, ଛାତ୍ରଛାତ୍ରୀଙ୍କୁ ଭଲରେ ଶିକ୍ଷାଦାନ କରାଯାଉଛି ନା ନାହିଁ, ସରକାର ଅତି ଶୀଘ୍ର ଜାଣିପାରିବେ। ଏନେଇ ଉତ୍ତରପ୍ରଦେଶ ସରକାର ନୂଆ ନିୟମ ଜାରି କରିଥିବାର ଜଣାପଡ଼ିଛି। ଖବର, ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଭୁବନେଶ୍ୱର ଏମ୍ସରେ ଇକ୍ମୋ ମେସିନ୍ ଉଦ୍ଘାଟିତ ହୋଇଛି। ଏମ୍ସର ନବମ ପ୍ରତିଷ୍ଠା ଦିବସରେ ଏହା ଉଦ୍ଘାଟିତ ହୋଇଛି। ଏମ୍ସ ନିର୍ଦ୍ଦେଶିକା ଏହାର ଉଦ୍ଘାଟନ କରିଥିବାର ଜଣାପଡ଼ିଛି। ଖବର, ଯଦି ଆପଣ ବିଏସ୍ଏନ୍ଏଲ୍ ଗ୍ରାହକ, ତେବେ ଆପଣଙ୍କ ପାଇଁ ଖୁସି ଖବର। କାରଣ ବିଏସ୍ଏନ୍ଏଲ୍ର ସବୁଠାରୁ ଶସ୍ତା 45 ଟଙ୍କିଆ ପ୍ଲାନ୍ରେ ଗ୍ରାହକଙ୍କୁ ମୋଟ 10 ଜିବି ଡାଟା ଦିଆଯାଉଛି। ଏଥିସହିତ ଅନଲିମିଟେଡ୍ କଲିଂ ମାଗଣାରେ ମିଳୁଛି। ଏହା ବ୍ୟତୀତ ଗ୍ରାହକମାନେ ଏହି ପ୍ଲାନ୍ରେ 100ଟି ଏସ୍ଏମ୍ଏସ୍ ପାଇବେ ସୁବିଧା ବୋଲି ଜଣାପଡ଼ିଛି। ଖବର, ବ୍ୟାଙ୍କ ଏବଂ ମାଇକ୍ରୋ ଫାଇନାନ୍ସ କମ୍ପାନୀଗୁଡ଼ିକ ଦ୍ୱାରା ନୂତନ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ଼ ପ୍ରଦାନ ସମ୍ପର୍କରେ କେନ୍ଦ୍ରୀୟ ବ୍ୟାଙ୍କ ଆରବିଆଇ ବଡ଼ ନିଷ୍ପତ୍ତି ନେଇଛି। ମାଷ୍ଟର କାର୍ଡ଼ ପ୍ରଦାନ ଉପରେ ଆରବିଆଇ ନିଷେଧାଦେଶ ଜାରି ରଖିଛି। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ନୂତନ କିମ୍ବା ପୁରୁଣା ଗ୍ରାହକଙ୍କୁ ମାଷ୍ଟର ଏବଂ ଡେବିଟ୍ କ୍ରେଡିଟ୍ କାର୍ଡ଼ ପ୍ରଦାନ କରିପାରିବେ ନାହିଁ ବୋଲି ଜଣାପଡ଼ିଛି। ଖବର, ଆସନ୍ତା 2 ଦିନ ପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ବଢ଼ିବ। କିଛି ଦିନ ହେବ ହାଲକା ଏବଂ ମଧ୍ୟମ ଧରଣର ବର୍ଷା ହେଉଥିବା ବେଳେ ବିଜୁଳି ଘଡ଼ଘଡ଼ିର ପରିମାଣ ବଢ଼ୁଛି, ଯାହାଦ୍ୱାରା ବିଭିନ୍ନ ସ୍ଥାନରେ ବଜ୍ରଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ହେଲେ ଆସନ୍ତା 2 ଦିନ ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କୋରାପୁଟ, ମାଲକାନଗିରି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଜଣାପଡ଼ିଛି। ଖବର, ପ୍ରତିବର୍ଷ ଆଡ଼ପ ଅଭଡ଼ା ନେବା ପାଇଁ ଭକ୍ତଙ୍କର ପ୍ରବଳ ଭିଡ଼ ରହିଥାଏ। ଚଳିତ ବର୍ଷ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। କାରଣ ଆଡ଼ପ ଅଭଡ଼ା ନେବା ପାଇଁ 3000 ଶ୍ରଦ୍ଧାଳୁ ଟୋକନ ନେଇଥିଲେ ବି କମ ସଂଖ୍ୟକ ଶ୍ରଦ୍ଧାଳୁ ଅବଢ଼ା ନେଇଥିଲେ। ଫଳରେ ବଳି ପଡ଼ିଥିବା ଅବଢ଼ାକୁ ପ୍ରଶାସନ ବାଣ୍ଟି ଦେଇଥିବାର ଜଣାପଡ଼ିଛି। ଖବର, ଜୁଲାଇ 20ରୁ ଏହିସବୁ ସାମଗ୍ରୀ ଶସ୍ତା ହେବ, ଜାଣିନିଅନ୍ତୁ। ସୂଚନା ଅନୁସାରେ କରୋନା ମହାମାରୀ ନିୟନ୍ତ୍ରଣ ପାଇଁ ବିଭିନ୍ନ ପରିଚାଳନାରେ ବହୁଳ ବ୍ୟବହୃତ ହେଉଥିବା ପଲ୍ସ ଅକ୍ସିମିଟର, ରକ୍ତଚାପ ମାପିବା ମେସିନ୍, ତାହା ସହିତ ଡିଜିଟାଲ ଥର୍ମୋମିଟର ଏବଂ ଗ୍ଲୁକୋମିଟର ବ୍ୟବସାୟିକ ମାର୍ଜିନ୍ 70% ସୀମିତ କରାଯାଇଛି। ଫଳରେ ଏହି ଉପକରଣ ଗୁଡ଼ିକ ଶସ୍ତା ହେବ ବୋଲି ଜଣାପଡ଼ିଛି। ଖବର, ଅଗଷ୍ଟ 1 ତାରିଖ ଯାଏଁ ଓଡ଼ିଶାରେ ଲାଗିଲା ଆଂଶିକ ଲକଡାଉନ। ତେବେ ଏହି ସମୟ ମଧ୍ୟରେ କିଛି ମାତ୍ରାରେ କଟକଣାକୁ କୋହଳ କରାଯାଇଛି। ପ୍ରଥମେ କ୍ୟାଟେଗୋରୀ ଏ ଜିଲ୍ଲାରେ ସପ୍ତାହର ସବୁଦିନ ଦୋକାନ ବଜାର ଖୋଲା ରହିବ। କ୍ୟାଟେଗୋରୀ ଏରେ ସକାଳ 6ଟାରୁ ସନ୍ଧ୍ୟା 8ଟା ଯାଏଁ ଦୋକାନ ଖୋଲା ରହିବ। ସେହିପରି କ୍ୟାଟେଗୋରୀ ବି ଜିଲ୍ଲାମାନଙ୍କରେ ପୂର୍ବରୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଥିବା ବେଳେ ଏବେ ଏହାକୁ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାର ଜଣାପଡ଼ିଛି। ଅନ୍ୟପଟେ କ୍ୟାଟେଗୋରୀ ବି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏହି ନାଇଟ୍ କର୍ଫ୍ୟୁ ସନ୍ଧ୍ୟା 5ଟାରୁ ସକାଳ 6ଟା ଯାଏଁ ଲାଗୁ ହେବ ବୋଲି ଜଣାପଡ଼ିଛି। ଖବର, ଦେଶରେ ବଢ଼ୁଛି ଜିକା ଭାଇରସର ଭୟ। କାରଣ କେରଳରୁ ଆଉ 5ଟି ଜିକା ଭୂତାଣୁ ମାମଲା ରିପୋର୍ଟ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମଣ ସଂଖ୍ୟା 28କୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ cricketer Rishabh Pant corona positive. England series ପୂର୍ବରୁ ବଢ଼ିଲା ଟିମ୍ ଇଣ୍ଡିଆର ଟେନସନ୍ ବୋଲି ଜଣାପଡ଼ିଛି। ଖବର, ପୁଣି ଦେଶରେ ବଢ଼ିଲା କରୋନା ସଂକ୍ରମଣ। ଆଜି ପୁଣି ଦେଶରୁ 41,806 ଜଣ ନୂଆ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଗୋଟିଏ ଦିନରେ 581 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବେ କଂଗ୍ରେସର ନୂଆ କାର୍ଯ୍ୟକାରୀ ସଭାପତି। ଆଜି ସୋନିଆ ଗାନ୍ଧୀଙ୍କୁ ଭେଟିବେ ବୋଲି ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ହଡ଼ପ ମାମଲା, ବନ୍ଧା ହେଲେ ଆଉ ତିନି ଅଭିଯୁକ୍ତ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ହଡ଼ପ ମାମଲାରେ ଗିରଫ ସଂଖ୍ୟା 4କି ବୃଦ୍ଧି ପାଇଛି। ସେପଟେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ପୋଡ଼ାଗୁଡ଼ା ପଞ୍ଚାୟତର 6 ଜଣ ହିତାଧିକାରୀଙ୍କ 7,80,000 ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିବା ଟଙ୍କାକୁ ଏମାନେ ହଡ଼ପ କରିଥିବାର ଅଭିଯୋଗ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରାପାଲି ବ୍ଲକ ମେଘଡେଗା ପଞ୍ଚାୟତରେ ମନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ମାରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ମନରେଗା ଯୋଜନାରେ ହେରଫେର କରାଯାଇଥିବା ଲୋକେ ଅଭିଯୋଗ ଆଣିଥିବାର ଜଣାପଡ଼ିଛି। ଖବର, ଜାମ୍ମୁ କାଶ୍ମୀର ବାୟୁସେନା ଷ୍ଟେସନ ଉପରେ ପାକିସ୍ତାନୀ ଡ୍ରୋନ୍ ଆକ୍ରମଣ ପରେ ସରକାର ସତର୍କ ହୋଇଛନ୍ତି। ଏହାପରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଡ୍ରୋନ୍ ରୁଲ୍ 2021ରେ ଏକ ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ଏହାରି ଉପରେ ଲୋକମାନଙ୍କ ପ୍ରତିକ୍ରିୟାର ଆବଶ୍ୟକତା ରହିଛି। ତେଣୁ ଏନେଇ ଲୋକମାନେ ନିଜ ନିଜ ପ୍ରତିକ୍ରିୟା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଦେଇପାରିବେ ବୋଲି ଜଣାପଡ଼ିଛି। ଖବର, କରୋନାର ତୃତୀୟ ଲହରକୁ ନେଇ ଲୋକେ ଗମ୍ଭୀରତାର ସହ ନେଉନାହାନ୍ତି, ସାମାଜିକ ମିଳାମିଶା କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି। କରୋନା ନିୟମାବଳୀର ବ୍ୟାପକ ଉଲ୍ଲଂଘନ ହେଉଥିବା ବେଳେ ଏନେଇ ନିକଟରେ କେନ୍ଦ୍ର ସରକାର ଚିନ୍ତା କରିଥିଲେ। ତେବେ ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି ଯେ କରୋନାର ତୃତୀୟ ଲହର ପ୍ରାରମ୍ଭିକ ପର୍ଯ୍ୟାୟରେ ଆସିଛି, ସେଥିପାଇଁ ବିଶ୍ୱବାସୀଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ଜଣାପଡ଼ିଛି। ଖବର, 12 ଟିକିଆ ହାତୀପଲ ଦିନବେଳା ନିକଟସ୍ଥ ଚା ବଗିଚା ଜଙ୍ଗଲ ରହୁଥିବା ବେଳେ ସନ୍ଧ୍ୟା ହେଲେ ଗାଁ ମୁହାଁ ହୋଇ ଘର ଭାଙ୍ଗିବା ସହିତ ବିଭିନ୍ନ କ୍ଷୟକ୍ଷତି କରୁଛନ୍ତି। ଫଳରେ ଲୋକେ ଭୟଭୀତ ହୋଇ ରହିଛନ୍ତି। ଏଭଳି ଘଟଣା କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକରୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବର୍ଷାଙ୍କ ସମ୍ପର୍କରେ ଏଭଳି କହିଲେ ଅନୁଭବ ମହାନ୍ତି। ସୂଚନା ଅନୁସାରେ କଟକ ପରିବାର ଅଦାଲତର ମଧ୍ୟସ୍ଥତା କେନ୍ଦ୍ରରେ ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି। ମଧ୍ୟସ୍ଥତାରୁ କୌଣସି ସୁଫଳ ମିଳିନଥିବା ବେଳେ ମଧ୍ୟସ୍ଥତା ପ୍ରକ୍ରିୟା ନେଇ ବର୍ଷାଙ୍କ କେତେକ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଦର୍ଶାଇ ଅନୁଭବଙ୍କ ତରଫରୁ ପରିବାର ଅଦାଲତରେ ଆବେଦନରେ ଦାଖଲ କରାଯାଇଛି। ବର୍ଷାଙ୍କ ଏହି ମଧ୍ୟସ୍ଥତା ପ୍ରକ୍ରିୟା ପ୍ରତି ଆଶ୍ୱସ୍ତି ନାହିଁ ବୋଲି ଅନୁଭବ ଆବେଦନରେ ଉଲ୍ଲେଖ କରିଛନ୍ତି। ସେପଟେ ବିବାଦର ଆପୋଷ ସମାଧାନ ଉପରେ କାଉନସିଲର ଉଦ୍ୟମ କରିଥିବା ବେଳେ କିଛି ସୁଫଳ ବାହାରି ନଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।